କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା ନେଇ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କଂଗ୍ରେସ ତରଫରୁ ଆଜି ରାଲି କରିବା ସହିତ ବିଭିନ୍ନ ଅଫିସରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଇଡି କ୍ଷମତାର ଅପବ୍ୟବହାରକୁ ନେଇ ସାରା ଦେଶରେ କେନ୍ଦ୍ର ସରକାର ବିରୁଦ୍ଧରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ନର୍ଲା ବ୍ଲକ କଂଗ୍ରେସ ସଭାପତି ସମୀର ଚାନ୍ଦଙ୍କ ନେତୃତ୍ୱରେ ବରିଷ୍ଠ ସଦସ୍ୟ ରଜନୀ କୁମାର, ସୁଦାମ ପ୍ରଧାନ ପ୍ରମୁଖ ନର୍ଲା ଚାରିଛକରୁ କେନ୍ଦ୍ର ମୋଦି ସରକାରଙ୍କ ଆକ୍ରୋଶମୂଳକ ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ନର୍ଲା ପୋଷ୍ଟ ଅଫିସକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନର୍ଲା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଚାନ୍ଦ, ଜିଲ୍ଲା ଉପସଭାପତି ରଜନୀ କୁମାର, ସୁଦାମ ପ୍ରଧାନ ପ୍ରମୁଖ କେନ୍ଦ୍ର ସରକାରଙ୍କ ଏତାଦୃଶା ନୀତିକୁ ହୀନ ରାଜନୀତି ବୋଲି ବିଦିତ କରିବା ସହ ଖୁବ୍ ବର୍ଷିଥିଲେ।
ସମୀର ଚାନ୍ଦ, ବ୍ଲକ ସଭାପତି, ନର୍ଲା।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆଜି କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତ ଟିକେ ରଖିବେ।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପ୍ରିୟ ନେତା, ଆଗାମୀ ଦିନର ଭବିଷ୍ୟତ, ଆଗାମୀ ଦିନର ଭାରତର ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ରାଜୀବ ଗାନ୍ଧୀଙ୍କର ସୁପୁତ୍ର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଇଡି ଜେରା କରାହେଉଛି। ଭିତ୍ତିହୀନ, ବେସଲେସ୍। ନ୍ୟାସନାଲ ହେରାଲ୍ଡ 1937 ମସିହାରେ ଗୋଟେ ନ୍ୟୁଜ୍ ପେପର ଖୋଲିଥିଲା। ସେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ବାବଦରେ ଦେଶବାସୀଙ୍କୁ ଜଣାଇବା ପାଇଁ ସେ ଯେଉଁ ପେପର ଖୋଲିଥିଲା, ତାର ଯେଉଁ 90 କୋଟି ଟଙ୍କାର ଡ୍ୟୁ ଥିଲା, ବାକିଆ ଥିଲା, ତାକୁ ପୁଣି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଫାଇନାନ୍ସ କଲା। ତାପରେ ସେ 90 କୋଟି ଟଙ୍କାର ଯେଉଁ ସେ ଫାଇନାନ୍ସଟା ହେଲା, ସେ ପଇସାକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଇଲେକ୍ଟ୍ରିସିଟି ବିଲ୍ ଆଉ ଅନ୍ୟାନ୍ୟ ଜିନିଷ ଉପରେ ୟୁଜ୍ କରାଗଲା। ତାର ତର୍ଜମା କରିକିରି, କ୍ୱାରି କରିକିରି, ସବୁ ଜିନିଷ କରିକିରି 2015ରେ ଏଇ କେସ୍ଟା କ୍ଲୋଜ୍ ହେଇଥିଲା। ତାକୁ 2022ରେ ରିଓପନ୍ କରିବା ତାତ୍ପର୍ଯ୍ୟ କ'ଣ? What is the need? This is brazen use of power. Power ଅଛି ମାନେ ଆପଣ ଯାହା ବି କରିଦେବେ। ସେତେବେଳେ କ'ଣ ଯେଉଁ କ୍ୱାରି ଯେଉଁମାନେ କରୁଥିଲେ, ସେମାନେ କ'ଣ କିଛି ଜାଣିନଥିଲେ? ଭିତ୍ତି ନଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ବିରୋଧରେ, ବିଜେପି ସରକାର ବିରୋଧରେ ଏହି ବିକ୍ଷୋଭ ଆଉ ରାଲି କରାଗଲା।
କାହାକୁ ଆମେ ଏଇଟା ନିନ୍ଦନୀୟ ବୋଲି କହିବା ସାର୍?
କହିଲି ପରା, କେନ୍ଦ୍ର ସରକାର, ମୋଦି ଗଭର୍ଣ୍ଣମେଣ୍ଟ।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।